ଔଷଧ ଦୋକାନୀର ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 10 ବର୍ଷୀୟା ନାବାଳକ ଛାତ୍ରର ଜୀବନ। ସାହାରପୋଡ଼ା ଏକ ଘରୋଇ ଔଷଧ ଦୋକାନରେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ପଣ୍ଡାବେଡ଼ା ଥାନା ଅନ୍ତର୍ଗତ ଦୋହରାପଡ଼ା ଗ୍ରାମର ବିଜୟ ମୁଣ୍ଡାଙ୍କ ପୁଅ ସୁକଦେବ ମୁଣ୍ଡା, ଯାହାଙ୍କ ବୟସ 10 ବର୍ଷ। ସୂଚନାରୁ ଜଣାପଡ଼ିଛି, ମୃତ ନାବାଳକ ଜଣକ କେନ୍ଦୁଝର ଜିଲ୍ଲା ସାହାରପୋଡ଼ା ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରେ ରହି ପାଠ ପଢୁଥିଲେ। କିଛିଦିନ ହେବ ତାଙ୍କ ଦେହ କୁଣ୍ଡେଇ ହେବାରୁ କାଛୁକୁଣ୍ଡିଆ ହୋଇଥିବା ଜଣାପଡ଼ିବା ପରେ ବିଦ୍ୟାଳୟ ପକ୍ଷରୁ ତାଙ୍କ ପିତାଙ୍କୁ ଏ ବିଷୟରେ ଜଣେଇଥିଲେ।
ମୁଁ ଶ୍ରୀଯୁକ୍ତ ଯଦୁମଣି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହାରପଡ଼ାର ଆଚାର୍ଯ୍ୟ। 2-3 ଦିନ ପୂର୍ବରୁ ତାଙ୍କର କୁଣ୍ଡିଆ ହେଇଥିଲା, ତ ଗାର୍ଡ଼ିଆନକୁ ଆମେ ରିପୋର୍ଟ ଦେଲୁ। ଗାର୍ଡ଼ିଆନ ଆସିଲେ। ଆସିଲା ପରେ ଗାର୍ଡ଼ିଆନ କହିଲେ, ଆଉ ଗୁରୁଜୀ, ମୁଁ ଛୁଆଙ୍କୁ ନେଇଯିବି। ମୁଁ କହିଲି, ଦଶମ ଛୁଆ ଆଜ୍ଞା, ଆଉ ତାକୁ ଏ ମଲମ ଫଲମ ଆଣିକରି ଲଗେଇଦେଲେ ସେ ଠିକ୍ ହେଇଯିବ। ତାପରେ ସେ ଗଲେ ସାରପଡ଼ା ସର୍ବେଶ୍ୱର କ୍ଲିନିକକୁ ଗଲେ। ସେ କ୍ଲିନିକରେ କେବଳ ଔଷଧ ସେ ମାଗିଥିଲେ, ମଲମ ମାଗିଥିଲେ, କିନ୍ତୁ ସେ କ୍ଲିନିକ୍ ବାଲା ସେ ଭ୍ୟାନ୍ରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ 2-3 ମିନିଟ୍ ପରେ ଛୁଆର ଅଚେତ ଚାଲିଗଲା। ତାପରେ କରଞ୍ଜିଆ ମେଡ଼ିକାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ, ଛୁଆ ଡେଥ୍ କରିଛନ୍ତି। ଆଉ ଏ ସର୍ବେଶ୍ୱର କ୍ଲିନିକ୍ ସାହାରପଡ଼ା ଇଞ୍ଜେକ୍ସନ୍ ଦେଇଥିବ। ଆଉ ବାପା ସାଙ୍ଗରେ ସାଥିରେ ଥିଲେ ଛୁଆର।
ତାଙ୍କ ପିତା ବିଦ୍ୟାଳୟକୁ ଆସି ପୁଅକୁ ନେଇ ନିକଟରେ ଥିବା ସର୍ବେଶ୍ୱର ଘରୋଇ ଔଷଧ ଦୋକାନ ନେଇଯାଇଥିଲେ। ସେଠାରେ ଔଷଧ ଦୋକାନୀ କୌଣସି ପ୍ରକାର ମଲମ ଦେବାକୁ ମନା କରିଥିଲେ ଏବଂ ଇଞ୍ଜେକ୍ସନ ଦେଲେ କୁଣ୍ଡିଆ ଭଲ ହୋଇଯିବ କହି ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ମିନିଟ ଭିତରେ ଛାତ୍ରଙ୍କର ବାନ୍ତି ହୋଇଥିଲା ଓ ସେଠାରେ ଚେତା ଶୂନ୍ୟ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ବିଜୟ ମୁଣ୍ଡା ଆଜ୍ଞା, ଧରାପଡ଼ା ପଣ୍ଡାପଡ଼ା ଥାନା ଆଜ୍ଞା। ଘଟଣା ଆଉ କ'ଣ ହେଇଛି ଆଜ୍ଞା, ପିଲା ଆଜ୍ଞା ଡେଥ୍ କରିଯାଇଛି। ଆଉ ଆଜ୍ଞା ପଢ଼ୁଥିଲା ସାରପଡ଼ା ଶିଶୁ ମନ୍ଦିର ଆଜ୍ଞା। ସେଠି ଆଜ୍ଞା କୁଣ୍ଡିଆ ହେଇଥିଲା, ସାର୍ ମାନେ ଜଣେଇଥିଲେ ଆଜ୍ଞା। ଆସିକି କୁଣ୍ଡିଆ ହେଇଛି, ମଲମ କିଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଯାଇଥିନୁ। ସେ କହିଲେ ଇଞ୍ଜେକ୍ସନ୍ ଭଲ ହେବ କହିକି ଆଜ୍ଞା ଇଞ୍ଜେକ୍ସନ୍ ଦେଲେ ଆଜ୍ଞା ସିଦ୍ଧେଶ୍ୱର ଆଜ୍ଞା, ସାରପଡ଼ା ଆଜ୍ଞା। ତାପରେ ଆଜ୍ଞା ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ଆଉ ବେହୋସ ହେଇଗଲା ପରେ ବାନ୍ତି କଲା, ଆଉ ବାନ୍ତି କରିକି ବେହୋସ ହେଇଗଲା ସାଙ୍ଗେ 2 ମିନିଟ୍ 3 ମିନିଟ୍ ଭିତରେ ନେଇ ଆଜ୍ଞା। କରଞ୍ଜିଆ ମେଡ଼ିକାଲକୁ ଆଣିଲୁ ଆଜ୍ଞା, ଡକ୍ଟର ମୃତ କହୁଛନ୍ତି ଆଜ୍ଞା। ଚେକଅପ୍ କଲେ ଏଠି ମୃତ ଘୋଷଣା କହୁଛନ୍ତି ଆଜ୍ଞା। 112କୁ ଆଜ୍ଞା ଫୋନ୍ କଲିନି, ସିଏ ବି ଆଜ୍ଞା ଦେଖା ନାହିଁ ଆଜ୍ଞା। ନ୍ୟାୟ ଦରକାର ଆଜ୍ଞା। ସିଏ ମୋ କୁଣ୍ଡିଆ ହେଇଥିଲା ପିଲାଟାକୁ ଆଜ୍ଞା ଇଞ୍ଜେକ୍ସନ୍ ଦେଇକି ମାରି ଦେଇଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର ଆଜ୍ଞା। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଆଜ୍ଞା, ନନ୍ ବେଲ୍ ହଉ ଆଜ୍ଞା, 10 ବର୍ଷ ପାଇଁ ଜେଲ୍ ହଉ ଆଜ୍ଞା। ମୁଁ ସେ ନ୍ୟାୟ ଚାହେଁ ଆଜ୍ଞା। 15 ବର୍ଷ ଆଜ୍ଞା। ସୁଖଦେବ ମୁଣ୍ଡା ଆଜ୍ଞା।
ଏ ବିଷୟରେ କରଞ୍ଜିଆ ଥାନା ପୋଲିସ ସୂଚନା ପାଇବା ପରେ ଚିକିତ୍ସାଳୟକୁ ଆସି ସାହାରପଡ଼ା ଫାଣ୍ଡିକୁ ସୂଚନା ଦେଇଥିଲେ। ପରେ ସାହାରପଡ଼ା ଫାଣ୍ଡି ପୋଲିସ ଚିକିତ୍ସାଳୟକୁ ଆସି ସମସ୍ତ ସୂଚନା ନେଇ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠେଇ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଉକ୍ତ ଔଷଧ ଦୋକାନର ମାଲିକ ମନୋଜ ମହାନ୍ତ, ସେ କରଞ୍ଜିଆରେ ବାସ କରନ୍ତି ବୋଲି ଜଣାପଡ଼ିଛି। ଏଭଳି ଔଷଧ ଦୋକାନ ବିରୋଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଔଷଧ ଦୋକାନ ଉପରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ କରଞ୍ଜିଆରେ କୌଣସି ପ୍ରକାର ଯାଞ୍ଚ ହେଉନାହିଁ। ଅନ୍ୟପକ୍ଷରେ ଜଣେ ନିରୀହ ଛାତ୍ରଙ୍କ ମୃତ୍ୟୁ ପରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବା ସହିତ ଏଭଳି ଔଷଧ ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତ ଔଷଧ ଦୋକାନର କାଗଜପତ୍ର ଯାଞ୍ଚ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।